ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ପ୍ରୟୋଗକୁ ସେୟାର କରିବା ପାଇଁ ଯାଉଛି, ଯାହାର ମାଧ୍ୟମରେ ଆପଣମାନଙ୍କର ଯେତେକ ମଧ୍ୟ ବିରୋଧୀ ଗୋଷ୍ଠୀ ଅଛନ୍ତି କିମ୍ବା ଆପଣଙ୍କର ଶତ୍ରୁ ଅଛନ୍ତି, ସେମାନଙ୍କର ସମସ୍ତ ଦମ୍ଭ ଏବଂ ବଳ ହଟିବା ପାଇଁ ଲାଗିବ। ଯେଉଁ ବଳରେ ସେମାନେ ବଳିଆନ, ସେହି ବଳ ଟିକକ ହିଁ ପ୍ରଥମେ ଏହି କ୍ରିୟା ମାଧ୍ୟମରେ ଛିନ୍ନ ହେବା ପାଇଁ ଲାଗିବ। ଏକ ନିନ୍ଦିତ ପ୍ରାଣୀ ହେଇକରି ସେମାନେ ସଂସାରରେ ବଞ୍ଚିବାକୁ ଲାଗିବେ, ଯାହାଦ୍ୱାରା ସବୁଆଡ଼ୁ ତିରସ୍କାର ଏବଂ ଅପମାନ ପାଇବେ। ଆପଣମାନଙ୍କ ପିଛା ମଧ୍ୟ ସେମାନେ ଛାଡ଼ିଦେବେ। ଏହି ଅଦ୍ଭୁତ ଶକ୍ତିଶାଳୀ ପ୍ରୟୋଗର ରୂପରେଖକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ କୌଣସି ଶତ୍ରୁବର୍ଗଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି ଏବଂ ଏହି ଶତ୍ରୁ ଏକ ଏଭଳି କାରକ ତତ୍ତ୍ୱ, ଯେତେବେଳେ କୌଣସି ଶତ୍ରୁ କୌଣସି ବ୍ୟକ୍ତିକୁ ପ୍ରପୀଡ଼ିତ କରୁଥାଏ, ସେତେବେଳେ ବ୍ୟକ୍ତିର ପୁଷ୍ପିତ ଜୀବନଟି ନର୍କ ସଦୃଶ ହୋଇଥାଏ। ନା ତାକୁ କୋଉଠି ଶାନ୍ତିରେ ବସି ହୁଏ, ନା ଗଣ୍ଡେ ଶାନ୍ତିରେ ଖାଇ ହୁଏ, ରାତିରେ ନିଦ୍ରା ମଧ୍ୟ ଆସେ ନାହିଁ। ସବୁବେଳେ ଶତ୍ରୁ ଚିନ୍ତାରେ ମ୍ରିୟମାଣ ହେଉଥାଏ। କେତେବେଳେ କାଳେ କିଛି ଅନିଷ୍ଟ କରିପକେଇବ, ଏହି ଭୟରେ ତାର ଦୈନନ୍ଦିନ ଜୀବନଟି ବହୁତ ପ୍ରଭାବିତ ହେଉଥାଏ। ଅତଏବ ଏଇଭଳି କ୍ଷେତ୍ରରେ ଶତ୍ରୁମାନଙ୍କୁ ଏହି କ୍ରିୟାଟି ଅତ୍ୟନ୍ତ ଅମୋଘ ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଏହାଦ୍ୱାରା ଶତ୍ରୁ ନିଶ୍ଚିତ ଭାବରେ ତାର କୃତକର୍ମର ଶାସ୍ତି ପାଇବା ସହ ଆପଣମାନଙ୍କ ଜୀବନର ପରିସର ମଧ୍ୟରୁ ବହୁ ଦୂରକୁ ଚାଲିଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହ ଦେଖନ୍ତୁ, ଏହି କ୍ରିୟାର ସମ୍ପୂର୍ଣ୍ଣ ରୂପରେଖ ଆପଣମାନେ ପାଇପାରିବେ ଏବଂ ଏହାକୁ ନିଜ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକୃତ ହୋଇପାରିବେ। ଆସନ୍ତୁ ନଜର ପକାଇବା, ଏହି ସୂକ୍ଷ୍ମ ଏବଂ ସରଳ କ୍ରିୟାଟିକୁ ଆପଣମାନେ କିଭଳି କଲେ ଆପଣମାନଙ୍କ ଜୀବନଟି ଶତ୍ରୁମୁକ୍ତ ହୋଇପାରିବ ଏବଂ ଶତ୍ରୁତାର କୃତକର୍ମର ଶାସ୍ତି ପାଇପାରିବ। ଏହି କ୍ରିୟାଟିକୁ ଆପଣମାନେ ଯେକୌଣସି ଶନିବାର ଦିନ ପ୍ରୟୋଗ କରିବେ। ତେବେ ସମୟ ଯଦି ଧରାଯିବ, କେଉଁ ସମୟରେ ଆପଣମାନେ ଏହାକୁ କରିବେ, ସେଭଳି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆପଣଙ୍କର ଯେତେବେଳେ ଶତ୍ରୁର ସ୍ମୃତିଟି ବେଶୀ ଆନ୍ଦୋଳିତ କରୁଥିବ, ସେହି ସମୟରେ ଆପଣମାନେ ଏହି କ୍ରିୟାଟିକୁ କରିବେ। ଆପଣ ପ୍ରଥମେ କିଛି କଜ୍ଜଳ ସଂଗ୍ରହ କରନ୍ତୁ କିମ୍ବା ଯଦି କଜ୍ଜଳ ନ ପାଆନ୍ତି, ତେବେ ବ୍ଲାକ୍ ମାର୍କର ପେନ୍ ମଧ୍ୟ ଆପଣ ସଂଗ୍ରହ କରିପାରନ୍ତି ଏବଂ ଗୋଟିଏ ସାଧା କାଗଜ ସଂଗ୍ରହ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଗାର ପଡ଼ିନଥିବ। ସେହି ସାଧା କାଗଜଟି ଆପଣଙ୍କର ବର୍ଗ ଆକୃତି ବିଶିଷ୍ଟ ହୋଇଥିବା ଦରକାର, ଅର୍ଥାତ୍ ତାର ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ହେଇଥିବା ଦରକାର। ଏଇଭଳି ଗୋଟିଏ ବର୍ଗାକୃତି ବିଶିଷ୍ଟ ସାଧା କାଗଜ ସଂଗ୍ରହ କରନ୍ତୁ ଏବଂ ସେହି ସାଧା କାଗଜର ମଧ୍ୟସ୍ଥଳରେ କଜ୍ଜଳ ହଉ କିମ୍ବା କଳା ମାର୍କର ପେନ୍ ହଉ, ତାର ସହାୟତାରେ ଶତ୍ରୁର ନାମଟିକୁ ଲେଖନ୍ତୁ। ଯଦି ଶତ୍ରୁର ନାମ ଆପଣ ଜାଣିଛନ୍ତି, ତେବେ ତାର ନାମଟିକୁ ଲେଖିବେ। ଯଦି ଶତ୍ରୁର ନାମ ଆପଣ ଜାଣିନାହାନ୍ତି, ତେବେ ଶତ୍ରୁ ବୋଲି ଲେଖିବେ। ଯଦି ତାର ମାତା ନାମ ମଧ୍ୟ ଜଣାଥାଏ, ତେବେ ସେଇ ଶତ୍ରୁର ତଳକୁ ତାର ମାତା ନାମ ଲେଖିବେ କିମ୍ବା ଯଦି ମାତା ନାମ ଜଣା ନଥାଏ, ତେବେ ସେଇଭଳି ଭାବରେ ଛାଡ଼ି ଦେଇପାରନ୍ତି ଏବଂ ଶତ୍ରୁର କଡ଼କୁ 8 ସଂଖ୍ୟାଟିକୁ ଲେଖିବେ। 8 ହେଉଛି ଆପଣଙ୍କର ବିନାଶର ଅଙ୍କ ଏବଂ ଏଇ 8 ଗ୍ରହରାଜ ଶନୀଶ୍ୱରଙ୍କ ସହ ଜଡ଼ିତ। ଅତଏବ ଆପଣମାନେ ଏଇଭଳି ଶତ୍ରୁର ନାମ କଡ଼ରେ 8 ସଂଖ୍ୟାଟିକୁ ଲେଖିବେ ଏବଂ ଆକୁ ଏକ ସମ୍ପୂର୍ଣ୍ଣ ଗୋଲାକାର ମୁଣ୍ଡୁଳା ବୁଲେଇ ଦେବେ, ଯେଭଳି କି ସେଇ ମୁଣ୍ଡୁଳା ଭିତରେ ଶତ୍ରୁର ନାମ ରହିବ, ତା ପାଖକୁ 8 ସଂଖ୍ୟା ରହିବ ଏବଂ ତା ତଳକୁ ତାର ମାତାଙ୍କ ନାମ ରହିବ, ଯଦି ଆପଣଙ୍କୁ ଜଣାଥାଏ। ନଚେତ ସେଇଭଳି ଭାବରେ ଶତ୍ରୁ କିମ୍ବା ଶତ୍ରୁର ନାମ ଏବଂ ତା ପାଖକୁ 8 ରଖିକରି ଆପଣ ମୁଣ୍ଡୁଳା ବୁଲେଇବେ। ଏଇଭଳି ଭାବରେ କୌଣସି ବର୍ଗାକୃତି ବିଶିଷ୍ଟ ସାଦା କାଗଜ ଉପରେ ଆପଣ ଶତ୍ରୁର ନାମ ଲେଖିକରି ଏବଂ ତା ପାଖକୁ 8 ସଂଖ୍ୟା ଏବଂ ତାର ମାତାଙ୍କ ନାମ ଲେଖିକରି ତାର ଚତୁଃପାର୍ଶ୍ୱରେ ଏକ ଗୋଲାକାର ବୃତ୍ତ ଅଙ୍କନ କରିକିରି ଆପଣ ତାପରେ ଏହି କାଗଜଟିକୁ 8 ଭାଙ୍ଗ କରିକିରି ଭାଙ୍ଗି ଦିଅନ୍ତୁ। ଯେଭଳି କି ଆପଣଙ୍କର 8 ପରସ୍ତ ଭାଙ୍ଗିବେ, ସେଭଳି ଭାବରେ ମଧ୍ୟ ଆପଣ କାଗଜଟିକୁ ପୂର୍ବରୁ ନେଇଥିବା ଆବଶ୍ୟକ। 8 ଭାଙ୍ଗ ବିଶିଷ୍ଟ କାଗଜଟିକୁ କରିକିରି ଆପଣ ସାନପାସ୍ କରିବା ପାଇଁ ଯାଆନ୍ତୁ। ଯେତେବେଳେ କି ଆପଣଙ୍କୁ ସାନପାସ୍ ଲାଗୁଥିବ, ସେହି ସମୟରେ ମଧ୍ୟ ଆପଣମାନେ ଏହାକୁ କରିବା ଉଚିତ। ସାନପାସ୍ ଯେତେବେଳେ ଆପଣଙ୍କୁ ଜୋର ଲାଗିବ, ସେତେବେଳେ ଆପଣ ସାନପାସ୍ କରିବା ପାଇଁ ଯାଆନ୍ତୁ। ଏହାକୁ ଆପଣ ନିଜର ଲାଟ୍ରିନରେ ମଧ୍ୟ କରିପାରିବେ କିମ୍ବା ଆପଣଙ୍କର ବାହାର ସ୍ଥାନରେ କରିପାରିବେ। ତେବେ ଯେତେବେଳେ ଆପଣମାନେ ସାନପାସ୍ କରିବା ପାଇଁ ଯିବେ, ସେତେବେଳେ ଆପଣଙ୍କର ମୁଖଟି ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣକୁ ରହୁଥିବା ଆବଶ୍ୟକ। ଏବଂ ଏଇ ଯେଉଁ କାଗଜଟିକୁ ଆପଣମାନେ 8 ଭାଙ୍ଗ କରିଛନ୍ତି, ସେଇ 8 ଭାଙ୍ଗ କାଗଜଟିକୁ ଆପଣଙ୍କର ବାମ ପାଦ ତଳେ ଚାପି ରଖିବା ଉଚିତ ଏବଂ ଏହି ପରିସ୍ରା କରିବା ସମୟରେ ଶତ୍ରୁର ଚେହେରାକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 8 ଥର ଉଚ୍ଚାରିତ କରିବା ଆବଶ୍ୟକ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଅମୁକଂ ହନ୍ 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 ସ୍ୱାହା। ଆପଣ ଏଇ ଅମୁକ ସ୍ଥାନରେ ଶତ୍ରୁର ନାମ ନେବେ। ଶତ୍ରୁର ନାମଟିକୁ ପ୍ରଥମେ ନେବେ ଏବଂ ତା ନାଁ ପରେ ହନ୍ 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 ସ୍ୱାହା, ଏଇଭଳି ଭାବରେ ଆପଣ ସେଇଠି 8 ଥର ମନ୍ତ୍ରକୁ ଉଚ୍ଚାରିତ କରିବେ ଏବଂ ମନ୍ତ୍ରକୁ ଉଚ୍ଚାରିତ କରିସାରିଲା ପରେ ଆପଣ ସେଇ କାଗଜଟିକୁ ନିଜର ବାମ ପାଦ ତଳୁ ଆଣିବେ ଏବଂ ତାକୁ ଆପଣଙ୍କ ନିଜର ଚପଲରେ 8 ଥର ପିଟିବେ। 8 ଥର ପିଟି ସାରିଲା ପରେ ସେ କାଗଜଟିକୁ ଆପଣଙ୍କର ଗୃହର ବାହାର ପଟକୁ ନେବେ।
ସେଠାରେ ତାକୁ ଅଗ୍ନି ସଂଯୋଗ କରିକିରି ପୋଡ଼ିଦେବେ। ତେବେ ଯେତେବେଳେ ସେ ପୋଡ଼ିବ, ତାର ଧୂଆଁ ଯେଭଳି ଆପଣଙ୍କର ଶରୀର ସ୍ପର୍ଶ ନ କରେ, ସେଥିପ୍ରତି ଆପଣମାନେ ସଜାଗ ଥିବେ। ଶରୀର ସ୍ପର୍ଶ କରିବା ଅର୍ଥ ସେଇ ନେଗେଟିଭିଟି ଆପଣଙ୍କ ପାଖକୁ ପଳେଇ ଆସିବ ଏବଂ ତାର ଶତ୍ରୁତା ଏବଂ ଔଦ୍ଧତ୍ୟ ବଢ଼ି ବଢ଼ି ଚାଲିବ। ଅତଏବ ତାକୁ ପୋଡ଼ିବା ସମୟରେ ଆପଣ ସତର୍କ ଥିବେ, ଯେଭଳି କି ତାର ଅଗ୍ନିର ଶିଖା ହେଉ କିମ୍ବା ଧୂଆଁ ହେଉ ଆପଣଙ୍କ ଆଡ଼କୁ ନ ଆସେ। ଏଇଭଳି ଭାବରେ ତାକୁ ପୋଡ଼ି ସାରିଲା ପରେ ତାର ଯେଉଁ ପାଉଁଶ ଟିକକ ବାହାରିଲା, ସେ ପାଉଁଶରେ ଆପଣମାନେ ପାଣି ଢାଳିକିରି ସମ୍ପୂର୍ଣ୍ଣ ଭାବରେ ତାକୁ ଧୋଇଦେବେ ଏବଂ ତାପରେ ଗୃହକୁ ଆସିକରି ନିଜର ଗୋଡ଼ ହାତକୁ ଧୋଇଦେବେ ଏବଂ ନିଜର କର୍ମରେ ଲାଗିବେ। ଆପଣମାନେ ଏହାକୁ ଶନିବାର କଲା ପରେ ଆଉ ଗୋଟିଏ ଶନିବାର ପର୍ଯ୍ୟନ୍ତ ନିଶ୍ଚିତ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଯଦି ଆସନ୍ତା ଶନିବାର ପାଖାପାଖି ତାର କୌଣସି କିଛି ଲକ୍ଷଣ ଆପଣ ନ ପାଇଲେ ତାର ଅଧପତନର, ତେବେ ତା ପରବର୍ତ୍ତୀ ଶନିବାର ଆପଣମାନେ ଏହାକୁ ପ୍ରୟୋଗ କରିବେ। ଲଗାତାର ଆପଣ ଏହାକୁ ପ୍ରୟୋଗ କରନ୍ତୁ ଯେପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି। ଏହି କ୍ରିୟାଟି ଯେକୌଣସି ଶତ୍ରୁ ବା ବିରୋଧୀ ଗୋଷ୍ଠୀର ମୁଖକୁ ବନ୍ଦ କରିକିରି ତାଙ୍କୁ ପ୍ରଚଣ୍ଡ ଅଧପତନର ସ୍ତରକୁ ଖସାଇ ନେଇଥାଏ, ଯାହାଦ୍ୱାରା ତାଙ୍କର ସମସ୍ତ ଆର୍ଥିକ, ଶାରୀରିକ ଏବଂ ମାନସିକ କ୍ଷୟକ୍ଷତି ଘଟିବା ପାଇଁ ଲାଗିଥାଏ। ଅବଶ୍ୟ ତାର ସମ୍ପୂର୍ଣ୍ଣ ଅଧପତନ ଚିତ୍ର ଆପଣଙ୍କର ଆଖି ସାମ୍ନାକୁ ଆସିବା ପାଇଁ ବହୁତ ସମୟ ଲାଗେ, କାହିଁକି ନା ହଠାତ୍ ଯେ ତାର ସବୁ କ'ଣ କେମିତି ରାତି ପାଇଲା ବେଳକୁ ଘଟି ଯାଇଥିବ ଏବଂ ଆପଣମାନେ ଦେଖି ଖୁସି ହେଇଯିବେ, ଏଭଳି ତ କୋଉଠି କିଛି ଘଟେ ନାହିଁ। କ୍ରମଶଃ ଆସ୍ତେ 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 ତାର ଅଧପତନ ଆରମ୍ଭ ହୋଇଥାଏ ଏବଂ ତାର ସମ୍ପୂର୍ଣ୍ଣ ଅଧପତନ ଚିତ୍ର ଆସିବାକୁ ବହୁତ ସମୟ ଲାଗିଯାଇପାରେ। ଅତଏବ ଆପଣମାନେ ଧୈର୍ଯ୍ୟ ହେବେ ନାହିଁ। ନିଶ୍ଚିତ ଭାବରେ ଏହି କ୍ରିୟା ମାଧ୍ୟମରେ ଯେକୌଣସି ଶତ୍ରୁ ବା ବିରୋଧୀ ଗୋଷ୍ଠୀର ଅଧପତନ ସୁନିଶ୍ଚିତ ହୋଇଥାଏ ଏବଂ ଆପଣମାନେ ଏହାକୁ ସେଇଭଳି ଅଜାତ ଶତ୍ରୁ ପାଖରେ ହିଁ ପ୍ରୟୋଗ କରିବାର ଅଛି। କୌଣସି ଛୋଟମୋଟ ଝଗଡ଼ା, ମତଭେଦ କିମ୍ବା ଆପଣଙ୍କର ଅହଂକୁ ପୋଷଣ କରିବାକୁ ଯାଇକରି କାହାକୁ ଉଦ୍ଦେଶ୍ୟମୂଳକ ଭାବରେ ଏହି ଶତ୍ରୁ ଦମନ କ୍ରିୟାଟିକୁ ଯଦି ପ୍ରୟୋଗ କରି ବସନ୍ତି, ତେବେ ଶତ୍ରୁର କ୍ଷତି ହେବା ପରିବର୍ତ୍ତେ ଆପଣଙ୍କର କ୍ଷତି ହୋଇଥାଏ। ଅତଏବ ସାବଧାନ ଥିବେ। ଏହି ତନ୍ତ୍ରମନ୍ତ୍ରର ପ୍ରୟୋଗକୁ ଯେଉଁମାନେ ବିନା କାରଣରେ ପ୍ରୟୋଗ କରି ବସନ୍ତି, ସେମାନେ ଅପର ବ୍ୟକ୍ତିର କ୍ଷତି କରିବା ପରିବର୍ତ୍ତେ ନିଜର ହିଁ କ୍ଷତି କରିଥାନ୍ତି। ତେଣୁକରି ଯେତେବେଳେ ଆପଣମାନେ ଏଭଳି ଉତ୍କଟ ତନ୍ତ୍ରୋକ୍ତ ପ୍ରୟୋଗ ବିଧିକୁ ନିଜ ଜୀବନ ଭିତରକୁ ଆମନ୍ତ୍ରଣ କରିବେ, ସେତେବେଳେ ବହୁତ ସତର୍କତାର ସହ ଆମନ୍ତ୍ରଣ କରିବେ, ଯାହାଦ୍ୱାରା କି ଆପଣଙ୍କର କୌଣସି କ୍ଷତି ହେବ ନାହିଁ।